ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଯେ କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ କେମିତି ରହିଛି। ବାଲେଶ୍ୱରରୁ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସମୟରେ ଟସ୍ ଜିତି ସାରିଛି ଭାରତ, ଟସ୍ ଜିତିଛି ଶ୍ରୀଲଙ୍କା, କିନ୍ତୁ ମ୍ୟାଚ୍ ଜିତିବ ଭାରତ, ଏ ସମସ୍ତଙ୍କର ଆଶା ରହିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଭାରତର ପ୍ରତିଦ୍ୱନ୍ଦିତା ହୁଏ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଅଧିକ ଆଗ୍ରହ ହୁଏ। ଏବଂ ପୁଣି ସଣ୍ଡେ ଅଛି, ଆମେ ଝାଡ଼େଶ୍ୱର ସ୍କୁଲରେ କଲେଜରେ ଆସି ପହଞ୍ଚିଛୁ। ଏଠି ଦେଖନ୍ତୁ ପିଲାମାନେ ଅଛନ୍ତି, ସ୍କୁଲ ପିଲା, କଲେଜ ପିଲା ସମସ୍ତେ ଅଛନ୍ତି, କେତେ ଉତ୍ସାହର ସହିତ ଅଛନ୍ତି। ସେମାନେ ସବୁ ପଡ଼ିଆରେ ନିଜର ବ୍ୟାଟ୍ ବଲ୍ ଧରିକି ଛିଡ଼ା ହେଇଛନ୍ତି। ସାର୍, ଆମେ ଦେଖୁଛନ୍ତି ଆପଣମାନେ ଚିୟର ଅପ୍ କରିବା ପାଇଁ ଆପଣମାନେ ଛିଡ଼ା ହେଇଛନ୍ତି। ସାର୍, କଣ କହିବେ, ଆଜି ମ୍ୟାଚ୍ ଅଛି, କେମିତି କଣ ରହିବ?
ଆଜି ପିଲାମାନେ ଭାଇ ଇଚ୍ଛୁକ ଅଛନ୍ତି। ଆମର ଏଠି ଆଜି ମ୍ୟାଚ୍, ସକାଳେ ମ୍ୟାଚ୍ ହେଉଥିଲା।
ଆଜି ଭାରତ ଶ୍ରୀଲଙ୍କାର ମ୍ୟାଚ୍ ହଉଛି, କେମିତି ଆଜି ମ୍ୟାଚ୍ ରହିବ ସାର୍?
ମ୍ୟାଚ୍ ଆଜି ଭଲ ଭଲ ରହିବ। ବିରାଟ କୋହଲି ଆଜି ପୁଣି ତାର 48 ସେଞ୍ଚୁରୀ ପୂରଣ କରିବ। ଇଣ୍ଡିଆ ଆଜି ୱିନ୍ କରିବ। ଇଣ୍ଡିଆ ପୁଣି ଥରେ ଏସିଆ କପ୍ ବିଜୟ ହେବ।
ପିଲାମାନେ କଣ କହିବେ, ଆଜି ସବୁ ହାତରେ ବ୍ୟାଟ୍ ଫ୍ୟାଟ୍ ରହିଛି, ଆଜି ହଉଛି ଇଣ୍ଡିଆ ମ୍ୟାଚ୍ ହଉଛି, ତ କଣ କହିବ?
ୱିନ୍ ହବ, ୱିନ୍ କରିବ ଇଣ୍ଡିଆ, ଆଜି ମ୍ୟାଚ୍ ୱିନ୍ କରିବ India, India, India.
କଣ କିଏ ଭଲ ଖେଳିବ? ଆଉ କଣ ଆଜି ତ ଯୋଉ ପ୍ଲେୟର ମାନେ ଅଛନ୍ତି, କୋଉ ପ୍ଲେୟର ଉପରେ ବେଶୀ ହଉଛି କନଫିଡେନ୍ସ?
Virat Kohli, Virat, Virat.
Virat Kohli, ସମସ୍ତେ ବିରାଟ କୋହଲି।
ଆଜ୍ଞା।
ଦେଖୁଛି ହାତରେ ବ୍ୟାଟ୍ ରହିଛି ଏବଂ ଯେତେବେଳେ ଆଜି ମ୍ୟାଚ୍ ରହୁଛି, ଇଣ୍ଡିଆ ମଧ୍ୟ ଖେଳୁଛି, ତ ହଉଛି ସମସ୍ତେ ତ ଆମେ କହିବା ଯେ ଆମେ ଭାରତ ନିଶ୍ଚିତ ଭାବରେ ଜିତିବ। ତ ପିଲାମାନଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ରହିଛି, ଆଜି କେମିତି ରହିବ ମ୍ୟାଚ୍?
ଭଲ ରହିବ, ଭଲ ରହିବ, ବହୁତ ଭଲ ରହିବ।
କଣ କହିବେ ଇଣ୍ଡିଆନ ପ୍ଲେୟର୍ସ ମାନଙ୍କ ପାଇଁ, କଣ କହିବେ ସାର୍?
ଇଣ୍ଡିଆ ଆଜି ଅଲମୋଷ୍ଟ ମାନେ ଆଜି ଆମେ ଦେଖିବା ପାଇଁ ଗଲେ ଏସିଆ କପ୍ ଆମେ ଆଜି ଜିତୁଛୁ। ଇଣ୍ଡିଆ ଆଜି ୱିନ୍ କରିବ, ଆମ ଭରସା ଅଛି। ରୋହିତ ଶର୍ମା ଓପନିଂ ଯୋଡ଼ି ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଭଲ କରିବେ ସେଞ୍ଚୁରୀ। ମାନେ ପ୍ରିଭିୟସ୍ ଇୟର ଯେମିତି ପାକିସ୍ତାନ ମ୍ୟାଚ୍ରେ ଆମେ ଭଲ ପାର୍ଟନରସିପ୍ କରିଥିଲୁ ଫାଷ୍ଟ, ମାନେ ପ୍ରଥମ ୱିକେଟ୍ ପାଇଁ, ଏଥର ବି ଆମେ ଭାବୁଛୁ ସେମିତି ଶତକୀୟ ପାର୍ଟନରସିପ୍ ହେବ। ପୁଣି ବିରାଟ କୋହଲି, ଶୁଭମନ ଗିଲ୍, କେଏଲ୍ ରାହୁଲ ପୁଣି ନିଜର ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂରେ ଇଣ୍ଡିଆକୁ ଜିତାଇବେ।
ତେବେ ସେ ଜ୍ୟୋତି, ବର୍ତ୍ତମାନ ଆଜି ଶ୍ରୀଲଙ୍କା ଯେତିକି ଟସ୍ ଜିତିଛି, କିନ୍ତୁ ଭାରତ ଆଜି ଜିତିବ।
ନିହାତି ଜିତିବ, କାହିଁକିନା ଆମ ପାଖରେ ବି ସେମିତି ସ୍ପେଶାଲ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। କାହିଁକିନା ଆମେ ଦେଖିବାକୁ ଗଲେ ଆମ ପାଖରେ ବୁମରା ଅଛି, ଆମ ପାଖରେ ସିରାଜ ଅଛି, ଆମ ପାଖରେ ସ୍ପିନର କୁଲଦୀପ ଯାଦବ ଅଛି। ଏତେ ଭଲ ସ୍ପିନର ଥାଇ ଆମେ ନିହାତି ଆଜି ୱିନ୍ କରିବୁ। ଜାଡେଜା ଅଛି। ଆଜି ଆମେ ନିହାତି ପୁଣି ଥରେ ଆମେ ଶ୍ରୀଲଙ୍କାକୁ ହରେଇ ପୁଣି ଏସିଆ କପ୍ ଜିତିବା ପାଇଁ ଯାଉଛୁ।
କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ସ୍ଲୋଗାନ ମଧ୍ୟ ଦେଇଛନ୍ତି ଭାରତକୁ ଜିତିବା ପାଇଁ ସମସ୍ତଙ୍କର ସେ ଶୁଭେଚ୍ଛା।
विराट का बल्ला माशाअल्लाह, अरे जीतेगा भाई, जीतेगा, इंडिया ही जीतेगा, इंडिया जीतेगा। विराट आज शतक मारेगा और हार्दिक पांड्या फिनिशर का टच जरूर देगा।
ଦେଖୁଛନ୍ତି କେତେ ଉତ୍ସାହର ସହିତ ସମସ୍ତେ ଚିୟର୍ସ କରୁଛନ୍ତି ଯୋଉ ଭାରତୀୟ ଖେଳାଳି ମାନଙ୍କୁ, ଏବଂ ସମସ୍ତେ ଯେ ଟସ୍ ଯିଏ ବି ଜିତୁ କିନ୍ତୁ ଭାରତୀୟ ଖେଳାଳି ଜିତିବେ ବୋଲି ନିହାତି ଭାବେ ସମସ୍ତେ ୱିଶ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ପ୍ଲେୟର ମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଯେ ଏବଂ ସବୁ ପ୍ଲେୟର ମାନେ ଭଲ ଖେଳିବେ। ମୁକେଶ।
ନିହାତି ଭାବରେ ଟସ୍ ଜିତିଛି ଶ୍ରୀଲଙ୍କା, କିନ୍ତୁ ମ୍ୟାଚ୍ ଭାରତ ଜିତିବ। ବାଜା ବଜାଇ ଟିମ୍ ଇଣ୍ଡିଆକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ବା ଚିୟର ଅପ୍ କରୁଛନ୍ତି କ୍ରୀଡ଼ାପ୍ରେମୀମାନେ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ଏହାର ଭିତରେ ଭାରତର ଚୂଡ଼ାନ୍ତ ଏକାଦଶ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ରୋହିତ ଶର୍ମା ରହିଛନ୍ତି ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର ଦଳକୁ ଫେରିଛନ୍ତି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ। ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ, ତେଣୁକରି ଭାରତୀୟ ବୋଲର ବାହିନୀଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ ଯେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟିଂକୁ ଯେତେ ଶୀଘ୍ର ସେତେ ସମ୍ଭବ ପାଭିଲିୟନକୁ କେମିତି ପଠାଇବେ। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଉପରେ ବଡ଼ ଦାୟିତ୍ୱ ଏବଂ କୁଲଦୀପ ଯାଦବ ପୁଣି ଥରେ ଆଜି ମ୍ୟାଜିକ୍ ବୋଲିଂ କରିବାର ଆବଶ୍ୟକତା ରହୁଛି, ଯେମିତି ପାକିସ୍ତାନ ବିପକ୍ଷରେ 5ଟି ୱିକେଟ୍ ନେଇ ପାକିସ୍ତାନ ବିପକ୍ଷରେ ଭାରତ ବଡ଼ ବ୍ୟବଧାନରେ ଜିତିଥିଲା। ଆଜି ମଧ୍ୟ କୁଲଦୀପ ଯାଦବ ବଡ଼ ଫ୍ୟାକ୍ଟର ରହିପାରନ୍ତି, ଯେହେତୁ ସ୍ପିନ୍ ପିଚ୍, ତେଣୁକରି ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ এই ଦୁଇ ଜଣ ଭାରତୀୟ ସ୍ପିନରଙ୍କ ଉପରେ ଆଜି ସବୁଠୁ ବଡ଼ ଦାୟିତ୍ୱ ରହିବ। ଅନ୍ୟପଟେ ବ୍ୟାଟିଂ ଲାଇନ୍ ଅପ୍ ଟିକେ ଅଧିକ ଷ୍ଟ୍ରଙ୍ଗ ହୋଇଯାଇଛି ଟିମ୍ ଇଣ୍ଡିଆର ୱାସିଂଟନ ସୁନ୍ଦର ଦଳରେ ଫେରିବା ପରେ। ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଜବରଦସ୍ତ ଫର୍ମରେ ଅଛନ୍ତି। ବିଗତ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଶୁଭମାନ ଗିଲ୍ ଶତକ ହାସଲ କରିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଉଭୟ ବିରାଟ କୋହଲି ଏବଂ କେଏଲ୍ ରାହୁଲ ମଧ୍ୟ ଶତକ ହାସଲ କରିଛନ୍ତି। ଇଶାନ କିଶାନ ମଧ୍ୟ ଦିନିକିଆ ଫର୍ମାଟରେ ଭଲ ଫର୍ମରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ୱାସିଂଟନ ସୁନ୍ଦର ଅଲରାଉଣ୍ଡର ଭାବେ ଭାରତର ମିଡିଲ ଅର୍ଡର ଏବଂ ଡାଉନ୍ ଅର୍ଡରରେ ଭଲ ବ୍ୟାଟିଂ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ଶ୍ରୀଲଙ୍କାକୁ ମାତ୍ ଦେଇପାରିବ ଟିମ୍ ଇଣ୍ଡିଆ ଏବଂ ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ନିଜ ନାଁରେ କରିପାରିବ। ଇଏ ହେଉଛି ଭାରତର ଚୂଡ଼ାନ୍ତ ଏକାଦଶ, କିନ୍ତୁ ଟସ୍ ଜିତି ସାରିଛି ଶ୍ରୀଲଙ୍କା।
ପ୍ରଥମେ ବ୍ୟାଟିଂ କରିବ ଏବଂ ଭାରତ ପ୍ରଥମେ ବୋଲିଂ କରିବ। ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ନଟରାଜ ଭାଇ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭାରତ ଯେହେତୁ ପ୍ରଥମେ ବୋଲିଂ କରିବାକୁ ଯାଉଛି, ଭାରତୀୟ ବୋଲରଙ୍କ ଆଗରେ ଆପଣ କ'ଣ ସବୁ ଚ୍ୟାଲେଞ୍ଜ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ 10 ଓଭର ତ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆଟାକିଂ କରିବେ। ପ୍ରଥମ ଚାହିଁବେ ନୂଆ ବଲ୍ଟାକୁ ଅର୍ଲି ଅନ୍ କେମିତି ଟିକେ ବ୍ୟାଟ୍କୁ ଆସିବ, ନିଶ୍ଚୟ ବ୍ୟାଟ୍କୁ ଭଲ ଭାବରେ ଆସିବ, ତ ଚେଷ୍ଟା କରିବେ ସେ ଡମିନେଟ୍ କରିବା ପାଇଁ, କାହିଁକିନା ଏଇ ଯେଉଁ କ୍ରିକେଟ ଖେଳ ହେଉଛି, it's all about dominate. ଯେଉଁ ଟିମ୍ ଭଲ ଷ୍ଟାର୍ଟ କରୁଛି, ଯେଉଁ ଭଲ ଭଲ ପାର୍ଟନରସିପ୍ କରୁଛି ଓପନିଂରେ ସ୍ପେଶାଲି, ସେ ଟିମ୍କୁ ନିଶ୍ଚୟ ଆଡ଼ଭାଣ୍ଟେଜ୍ ରହୁଛି। ଆଗକୁ ଟିକେ ଥିଙ୍ଗସ୍ ଇଜି ହେଇଯାଉଛି, କାହିଁକିନା ଆଗକୁ ଆପଣ ଯେତେ ଡମିନେଟ୍ କରିବେ, ଯେତେ ରନ୍ସ କରିବେ, ତ ଆସିବା ବଲର ଯେଉଁ ଆଗକୁ ଯେଉଁ ବଲର୍ସ ମାନେ ଆସୁଛନ୍ତି, ସେମାନେ ଟିକେ ଡିଫେନ୍ସିଭ୍ ହେଇଯାଆନ୍ତି। ତ ଶ୍ରୀଲଙ୍କାର ବି ସେଇ ଷ୍ଟ୍ରାଟେଜି ରହିଛି, ଇଣ୍ଡିଆର ବି ସେଇ ଷ୍ଟ୍ରାଟେଜି ରହିଛି। ଆପଣ ଦେଖନ୍ତୁ, ଶାହିନ ଶାହ ଆଫ୍ରିଡି ଯେତେବେଳେ ବୋଲିଂ କରୁଥିଲେ ଫାର୍ଷ୍ଟ ମ୍ୟାଚ୍ରେ ଭାରତ ବିପକ୍ଷରେ, ସେ ଯେମିତି ବୋଲିଂ କଲେ, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ଆଉଟ୍ କଲେ ସେ ମଧ୍ୟ। କିନ୍ତୁ ତାପରେ ଦେଖନ୍ତୁ, ଷ୍ଟ୍ରାଟେଜି ଚେଞ୍ଜ ହେଲା, ଭାରତ ମ୍ୟାନେଜମେଣ୍ଟ ଏବଂ ପ୍ଲେୟର୍ସ ମାନେ, କୋଚ୍ ମାନେ ଚେଞ୍ଜ କଲେ, ଆଟାକିଂ କ୍ରିକେଟ ଖେଳିକି ଦେଖନ୍ତୁ ତାଙ୍କ ବେଷ୍ଟ ବଲର ଲାଗିଲାଣି କୌଣସି ମାନେ ଜଷ୍ଟ ଲାଇକ୍ କୌଣସି ଡୋମେଷ୍ଟିକ୍ କ୍ରିକେଟ ବଲର ଭଳିଆ ଲାଗିଲା। ତ ସେଇ ଷ୍ଟ୍ରାଟେଜି ଦୁଇଟାକ ଟିମ୍ କରିବେ ଏବଂ ଆଟାକିଂ କ୍ରିକେଟ ଖେଳିବାକୁ ଚାହିଁବେ ଦୁଇଟାକ ଟିମ୍।
ଓକେ, କ'ଣ ସ୍କୋର ହେବ ଆପଣ ଭାବୁଛନ୍ତି ଯେ ଯଦି ଭାରତୀୟ ବୋଲର ଆଜି ବିଫଳ ହେଉଛନ୍ତି ବା ୱିକେଟ୍ ନେବାରେ ପ୍ରଥମ 10ରୁ 15 ଓଭର ପର୍ଯ୍ୟନ୍ତ ଯଦି ଶ୍ରୀଲଙ୍କାର ୱିକେଟ୍ ନ ଯାଉଛି, କେତେ ପର୍ଯ୍ୟନ୍ତ ସ୍କୋର ଯାଇପାରେ?
ଆରାଉଣ୍ଡ ମୁଁ ତ ଭାବୁଛି, କାହିଁକିନା ଶ୍ରୀଲଙ୍କା ଆଇ ଦେଖୁଥିବ 250 ଆରାଉଣ୍ଡ ନିଶ୍ଚୟ କରିବାକୁ ଚେଷ୍ଟା କରିବ। ବଟ୍ ଯେହେତୁ ଆମ ଦେଶ ସହିତ ମ୍ୟାଚ୍ ଅଛି, ଭାରତ ସହିତ, ତ ମୁଁ ଚାହୁଁଛି ଭାରତ 220 ଭିତରେ ତାଙ୍କୁ ଯଦି ରଖୁଛି, ଭାରତ ପାଇଁ ଟିକେ କଷ୍ଟକର ହେବ, କିନ୍ତୁ ନିଶ୍ଚୟ ଚେଜେବଲ୍ ଟାର୍ଗେଟ୍ ହେବ। ଏଇ ଯେଉଁ ମ୍ୟାଚ୍ଟି ରହିବ, ବିଗ୍ ଇଭେଣ୍ଟ ଯେଉଁ ରହୁଛି ୱାର୍ଲଡ କପ୍ ପାଇଁ, ପରିସ୍ଥିତି ପାଇଁ ଯେଉଁ ରହୁଛି, ଯେଉଁ ଭଳିଆ ଆମେ ରହୁଛୁ, ପ୍ରାକ୍ଟିସ୍ କରିଛୁ ସେଠି ଶ୍ରୀଲଙ୍କା ରହି ଏବଂ ଭାରତରେ ଯେଉଁ ୱାର୍ଲଡ କପ୍ଟା ହେବ, ତା ପାଇଁ ବହୁତ ଭଲ ହେବ, କାହିଁକିନା ସବୁବେଳେ ଟିମ୍ ଇଣ୍ଡିଆରେ କୋଶ୍ଚିନ୍ ମାର୍କ ଆସୁଛି, ବିଗ୍ ମ୍ୟାଚ୍ରେ ରୋହିତ ଶର୍ମା ଚାଲୁନାହାନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଏଇ ମ୍ୟାଚ୍ ଯଦି ସେ ଶତକ ହାସିଲ କରୁଛନ୍ତି, ବହୁତ ମୋରାଲ ବୁଷ୍ଟ ହେବ ଟିମ୍ ଇଣ୍ଡିଆର।
ଓକେ, ୟାର ଭିତରେ କିନ୍ତୁ ଶ୍ରୀଲଙ୍କା ମାଟିରେ ଶ୍ରୀଲଙ୍କାକୁ ଫାଇନାଲରେ ହରାଇବା ମଧ୍ୟ ଟିମ୍ ଇଣ୍ଡିଆ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଟସ୍ ତ ଶ୍ରୀଲଙ୍କା ଫେଭରରେ ଯାଇଛି, ମ୍ୟାଚ୍ କାହା ଫେଭରରେ ଯାଉଛି ତାକୁ ମଧ୍ୟ ଅପେକ୍ଷା ରହିବ।